କାବୁଲ ଦଖଲ କଲା ତାଲିବାନ। ଆତଙ୍କବାଦୀଙ୍କ ହାତକୁ ଦେଶକୁ ଟେକିଦେଇ ଆଫଗାନିସ୍ତାନ ଛାଡ଼ିଲେ ରାଷ୍ଟ୍ରପତି ଅଶରଫ ଘନି। ବିମାନ ଯୋଗେ ତାଜିକିସ୍ତାନ ପଳାଇଛନ୍ତି ଘନି। ସୁରକ୍ଷା ଦୃଷ୍ଟିକୋଣରୁ ସେ ତାଜିକିସ୍ତାନ ପଳାଇଛନ୍ତି। ବିଳମ୍ବିତ ରାତିରେ ଫେସବୁକ୍ରେ ପୋଷ୍ଟ କରି ନିଜ ଦେଶ ଛାଡ଼ିବାର କାରଣ ସ୍ପଷ୍ଟ କରିଛନ୍ତି। ସେ ଥିଲେ ଆଫଗାନିସ୍ତାନରେ ରକ୍ତପାତ ପରିସ୍ଥିତି ଉପୁଜିଥାନ୍ତା, ସେ ଦେଶ ଛାଡ଼ି ପଳାଇ ଆସିଛନ୍ତି ବୋଲି ଫେସବୁକ୍ ପୋଷ୍ଟ ଜରିଆରେ ଅଶରଫ ଘନି ଲେଖିଛନ୍ତି। ଆଫଗାନିସ୍ତାନ ଲୋକଙ୍କ ସମ୍ମାନ, ସମ୍ପତ୍ତି ଏବଂ ସୁରକ୍ଷା ପାଇଁ ତାଲିବାନ ଉତ୍ତରଦାୟୀ ବୋଲି ସେ କହିଛନ୍ତି। ଅନ୍ୟପଟେ ଆଫଗାନିସ୍ତାନର ନୂଆ ରାଷ୍ଟ୍ରପତି ହୋଇପାରନ୍ତି ମୁଲ୍ଲା ଅବଦୁଲ ଘନି। ତେବେ ଏନେଇ ତାଲିବାନ କିଛି ସ୍ପଷ୍ଟ କରିନାହିଁ। ସେହିଭଳି ପୂର୍ବତନ ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀ ଅଲି ଅହମ୍ମଦ ଜଲାଲି ଆଫଗାନିସ୍ତାନର ନୂଆ ଅନ୍ତରୀଣ ମୁଖ୍ୟ ହେବା ନେଇ ଚର୍ଚ୍ଚା ହେଉଛି। ନୂଆ ଶାସନରେ ମହିଳାଙ୍କୁ ସ୍ୱାଧୀନତା ମିଳିବ ବୋଲି ତାଲିବାନ କହିଛି। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ କାବୁଲକୁ ନିଜ ଅକ୍ତିଆରକୁ ତାଲିବାନ ନେଇଯିବା, ରାଷ୍ଟ୍ରପତି ଦେଶ ଛାଡ଼ି ଚାଲିଯିବା, ଏହା ପରେ ପରେ ଆପଣ ଆଫଗାନିସ୍ତାନର ଭବିଷ୍ୟତ କିଭଳି ଦେଖୁଛନ୍ତି? ଏବେ କ'ଣ ହେବ ଆଫଗାନିସ୍ତାନରେ?
ଏବେ ଯୁଦ୍ଧ ବନ୍ଦ ଅଛି, ତେଣୁ ଆଫଗାନ ସରକାର ତ ଅସ୍ତ୍ର ବିରତି ହେଇଛି ବା ଅସ୍ତ୍ର ସେମାନେ ଛାଡି ଦେଇଛନ୍ତି ସୈନ୍ୟମାନେ। ତେଣୁ ବର୍ତ୍ତମାନ ମେଜର କଥା ହଉଛି, ତାଲିବାନ ଯେଉଁ ଲୋକମାନଙ୍କୁ ମାରିଛି ବିଗତ ଦିନମାନଙ୍କରେ ଏବଂ ଯେଉଁ ଲୋକମାନେ ତାଙ୍କର ବାସଚ୍ୟୁତ ହେଇଛନ୍ତି, ମହିଳାମାନେ, ବୟସ୍କମାନେ, ତାଙ୍କର ଥଇଥାନର ବ୍ୟବସ୍ଥା ଏବଂ ଯେଉଁ ଯେଉଁ ଜାଗାରେ ହିଂସା ପରିସ୍ଥିତି କ୍ରିଏଟ ହେଇଥିଲା ତାକୁ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ପରିସ୍ଥିତି ଆଣିବେ, ଏ ଚ୍ୟାଲେଞ୍ଜ ରହିବ ତାଲିବାନ ଆଗରେ। ଆଉ ତାଲିବାନ ଗୋଟିଏ କେପେବୁଲ ବା ସମର୍ଥ ଗ୍ରୁପ ଭାବରେ ସରକାର ଗଠନ କରିପାରିବ, ସେ ମେସେଜଟା ସେ ବିଶ୍ୱକୁ ଦବାକୁ ଚେଷ୍ଟା କରୁଛନ୍ତି। କାବୁଲ ଉପରେ ହିଂସାତ୍ମକ ଆକ୍ରମଣ ନ କରି ସେ ପ୍ରଥମ ମେସେଜ ଦେଇଛନ୍ତି ଯେ ଆମେ ରେସ୍ପନ୍ସିବଲ, ଦାୟିତ୍ୱବାନ ସରକାର ଗଠନ କରିବୁ ଏବଂ ବିଦେଶରେ ଥିବା ସମସ୍ତ ଶକ୍ତି ଯୋଉମାନେ ଅଛନ୍ତି କାବୁଲରେ, ତାଙ୍କର ଡିପ୍ଲୋମାସି ଅଛି, ଡିପ୍ଲୋମାଟିକ ଏମ୍ବାସିଜ ଅଛି, ଡିପ୍ଲୋମାଟିକ ଅଫିସିଆଲ୍ସ ଅଛନ୍ତି, ଆମେ କାହାରି ଉପରେ ଆକ୍ରମଣ କରିବୁ ନାହିଁ। ମହିଳା ଓ ଶିଶୁମାନଙ୍କୁ ନୂତନ ଭାବରେ ଅଧିକାର ବ୍ୟବସ୍ଥା କରାଯିବ। କାରଣ 1996ରୁ 2001 ସମୟରେ ଯେତେବେଳେ ଥିଲେ, ସେମାନେ ବର୍ବରତା ଓ କଠୋରତା ଉପରେ ନିଶ୍ଚିତ ଭାବରେ ଏକ ନିଦର୍ଶନ ତିଆରି କରିଥିଲେ ଏବଂ ତାଠୁ ଭିନ୍ନ ଭାବରେ ଏକ ପ୍ରକାର ସରକାର ତିଆରି କରିବେ ବୋଲି ତାଲିବାନ କହୁଛି। କିନ୍ତୁ କେତେ ଆମେ ବିଶ୍ୱାସ କରିପାରିବା, ସେ ଜିନିଷ ଦେଖି ସମୟ କହିବ। ଭାରତ ପାଇଁ ଏକ ପ୍ରକାର ବହୁତ ବିପଦପୂର୍ଣ୍ଣ ସମୟ ଏବଂ ଭାରତର ସମସ୍ତ ଅର୍ଥନୈତିକ, ରାଜନୈତିକ, କୂଟନୈତିକ, ସାଂସ୍କୃତିକ ସବୁ ପ୍ରକାର ଯୋଉ ଆଫଗାନିସ୍ତାନରେ ସମ୍ପର୍କ ଥିଲା ଏବଂ ସ୍ୱାର୍ଥ ବି ଥିଲା, ତାକୁ ମଧ୍ୟ ତାଲିବାନ ଏକ ପ୍ରକାର ଅଟକେଇବ। କାରଣ ପାକିସ୍ତାନ ଏଠି ହଉଛି ମାଷ୍ଟର ମାଇଣ୍ଡ। ପାକିସ୍ତାନ ଏଇ ଜିନିଷ ସବୁ ତାଲିବାନ ଦ୍ୱାରା କରାଉଛି। ଏବେ ବର୍ତ୍ତମାନ ଦେଖିବା ବାକି ଅଛି ଯେ ଆମେରିକାଠୁ ଆରମ୍ଭ କରି ଆଉ ଆଜି ମଧ୍ୟ ଜାତିସଂଘର ପରିଷଦରେ ଏକ ସ୍ପେଶାଲ ମିଟିଂ ହବାର ଅଛି ଆଫଗାନିସ୍ତାନ ଇସ୍ୟୁକୁ ନେଇ। ଆମକୁ ଜାଣିବାର ଅଛି କଣ ବିଶ୍ୱସ୍ତରରେ ତାଲିବାନ ପାଇଁ କଣ ଚିନ୍ତା କରାଯାଉଛି। କିନ୍ତୁ ତାଲିବାନ ନିଶ୍ଚିତ ଭାବରେ ସରକାର ଗଠନ କରୁଛି। ସେମାନେ କେତେ ଦୂର ଏକ ପୂର୍ଣ୍ଣ ସରକାର ଗଠନ କରିପାରିବେ, ବିଶ୍ୱସ୍ତରରେ ସମର୍ଥନ ପାଇବେ, ତାହା ଦେଖିବା ଯଦିଓ ବାକି ଅଛି।
ପ୍ରଫେସର ଦାସ, ଏ ସମ୍ଭାବନା କେତେ ତିଆରି ହେଉଛି ମୁଲ୍ଲା ଅବଦୁଲ ଗନି ବରାଦର ନୂଆ ରାଷ୍ଟ୍ରପତି ହେବା ନେଇ କୁହାଯାଉଛି ତାଲିବାନର, ଯେ କି 1994ରେ ଯେତେବେଳେ କି ଆଫଗାନିସ୍ତାନରେ ତାଲିବାନ ଆନ୍ଦୋଳନ ହୋଇଥିଲା, ଚାରିଜଣ ଯିଏ ମୁଖ୍ୟ ପୁରୋଧା ରହିଥିଲେ ତା ଭିତରୁ ହେଉଛନ୍ତି ଅବଦୁଲ ଘନି ବରାଦର। କୁହାଯାଉଛି ନୂଆ ରାଷ୍ଟ୍ରପତି ତାଲିବାନର ଆଫଗାନିସ୍ତାନର ଇଏ ବ୍ୟକ୍ତିତ୍ୱ ହିଁ ହେଇପାରନ୍ତି।
ହୁଏତ ସମ୍ଭବର କଥା, କାରଣ ପାଖାପାଖି 20 ବର୍ଷ ତଳର କଥା। ତେଣୁ 20 ବର୍ଷ ତଳେ ତାଙ୍କୁ ବୟସ ପ୍ରାୟ 30-35 ହେଇଥିବ, କାରଣ ବର୍ତ୍ତମାନ ସେ 55 ବୟସ ବୋଲି ତାଙ୍କୁ ଆମେ ଅଫିସିଆଲି ଜାଣିପାରୁଛୁ ଯାହା। ତେଣୁ ସିଏ ବର୍ତ୍ତମାନ ଏଇ 20 ବର୍ଷ ଭିତରେ ଆମେରିକାର ସରକାରଙ୍କ ସମର୍ଥନ ତାଲିବାନକୁ ପଛକୁ ହଟେଇ ଦିଆଯାଇଥିଲା ଏବଂ ଗଣତାନ୍ତ୍ରିକ ସରକାରର ଗଠନ କରାହେଇଥିଲା ଆମେରିକାର ସପୋର୍ଟରେ। ସେ ସମୟରେ ସେ ଆଫଗାନିସ୍ତାନର ହିଣ୍ଟରଲ୍ୟାଣ୍ଡରେ ବା ରୁରାଲ ଅଞ୍ଚଳ ମାନଙ୍କରେ, ଟ୍ରାଇବାଲ ଅଞ୍ଚଳ ମାନଙ୍କରେ ନିଶ୍ଚିତ ଭାବରେ ଆନ୍ଦୋଳନ ଚଲେଇ ରଖିଥିଲେ ଏବଂ ସେଇ ହିଂସାତ୍ମକ ଆନ୍ଦୋଳନକୁ ଆଗକୁ ନେଇକି ଯାଇଥିଲେ। ବର୍ତ୍ତମାନ ସେ ହିଂସାତ୍ମକ ଆନ୍ଦୋଳନ କାବୁଲରେ ପହଞ୍ଚି ସରକାର ଗଠନ ପାଇଁ ରେଡି ହେଲାଣି। ବର୍ତ୍ତମାନ ଦେଖିବାର ଅଛି କଣ ବରାଦର ଏଇ କାମ ଠିକଣା ଭାବେ କରିପାରିବେ ଆଉ ତାଙ୍କ ପାଖରେ ଯୋଉ ସପୋର୍ଟ ଅଛି। ବର୍ତ୍ତମାନ କଥା ହଉଛି, ବରାଦର କେବଳ ଆଫଗାନ ଲୋକଙ୍କୁ ପ୍ରତିନିଧିତ୍ୱ କରିବେ ନା ପାକିସ୍ତାନ ତାଙ୍କୁ ସେ ଜାଗାରେ ଗୋଟେ ମୁକୁଟ ବିହୀନ ସମ୍ରାଟ ଭଳିଆ ବସେଇବ, ଯାହାଫଳରେ ତାହା ପାକିସ୍ତାନ ଉଙ୍ଗୁଳି ନିର୍ଦ୍ଦେଶ ସେ କାମ କରିବେ, ତ ତାହା ଦେଖିବା ବାକି ଅଛି। ତେଣୁ ତାଲିବାନ ଯାହାକୁ ବସେଇବ ସେ ନିଶ୍ଚିତ ଭାବରେ ରାଷ୍ଟ୍ରପତି ହେବେ, ସେଥିରେ କିଛି ଅସୁବିଧା ନାହିଁ ଯାହା ଆକ୍ସେପ୍ଟ କରିବା।
ପ୍ରଫେସର ଦାସ, ବର୍ତ୍ତମାନ ଆଫଗାନିସ୍ତାନର ସାମ୍ପ୍ରତିକ ସ୍ଥିତିକୁ ଦେଖି ସାରା ବିଶ୍ୱ ଚିନ୍ତିତ।
ଆପଣଙ୍କୁ ଲାଗୁଛି ବର୍ତ୍ତମାନ ତାଲିବାନର ଆଧିପତ୍ୟ କେବଳ ଆଫଗାନିସ୍ତାନ ଭିତରେ ସୀମିତ ରହିବ ନା ବିସ୍ତାରବାଦୀ ମାନସିକତା ଆହୁରି ରାଷ୍ଟ୍ରକୁ ବି କବ୍ଜା କରିପାରେ?
ସେଥିପାଇଁ ରଷିଆ ମଧ୍ୟ ଚିନ୍ତିତ ଅଛି ଯେ ଆଫଗାନିସ୍ତାନ ତାଲିବାନ ତାର ନିଜର ବର୍ଡର ଭିତର ଦେଇ ରହିବ ନା ଯୋଉ କଠୋର ଆଉ କଟ୍ଟର ମାନସିକତା ନେଇ ସେମାନେ ସେଣ୍ଟ୍ରାଲ ଏସିଆ ବା ଯୋଉଟା ଆମର କେନ୍ଦ୍ର ଏସିଆର ଯୋଉ କେନ୍ଦ୍ର ରାଜ୍ୟମାନେ ଅଛନ୍ତି, ତୁର୍କମେନିସ୍ତାନ, ତାଜିକିସ୍ତାନ, କିର୍ଗିସ୍ତାନ, କାଜାକିସ୍ତାନ, ଏସବୁ କଣ୍ଟ୍ରି ମାନଙ୍କୁ ମଧ୍ୟ ବୁଝିବ। ରଷିଆ ସେଥିପାଇଁ ଚିନ୍ତିତ ଅଛି ଏବଂ ଚାଇନା ମଧ୍ୟ ଏକ ପ୍ରକାର ଚିନ୍ତିତ ଅଛି କେମିତି ତାକୁ ହ୍ୟାଣ୍ଡେଲ କରିବ। ତାଙ୍କର ସିନଜିଆଙ୍ଗ ପ୍ରୋଭିନ୍ସରେ କିଛି ମୁସଲିମ ମାନଙ୍କ ସହିତ ଚାଇନାର ମଧ୍ୟ ଭଲ ସମ୍ପର୍କ ନାହିଁ। କିନ୍ତୁ ପାକିସ୍ତାନ ବହୁତ ଖୁସି ଅଛି, କାରଣ ପାକିସ୍ତାନ ଏହା ଦ୍ୱାରା ଭାରତକୁ ଆଫଗାନିସ୍ତାନରୁ ଏକ୍ଜିଟ୍ ମାରିଦେଇଛି। ତେଣୁ ଭାରତ ଆଉ ସେ ଜାଗାକୁ ପଶି ପାରିବ ନାହିଁ। ବର୍ତ୍ତମାନ ତାଲିବାନ ନିଶ୍ଚିତ ତାଙ୍କର ନିଜର ଭଲ ପାଇଁ ସେମାନେ ଚେଷ୍ଟା କରିବେ ରଷିଆ, ଚାଇନାକୁ ସାଥିରେ ନେଇ କାମ କରିବା ପାଇଁ। ତେଣୁ ଆଶା କେବଳ ଭାରତ ପ୍ରତି ସବୁଠୁ ବଡ ବିପଦର ଆଶା ଅଛି ଏବଂ ଆମେରିକା ପ୍ରତି ମଧ୍ୟ ବିପଦର ଆଶା ଅଛି। ବର୍ତ୍ତମାନ ସେମାନେ ସେଥିପାଇଁ ବିସ୍ତାରବାଦୀ ଚିନ୍ତାଧାରାକୁ ଆଗକୁ ନ ନେଇ ଚେଷ୍ଟା କରିବେ ଆଫଗାନିସ୍ତାନରେ ସମ୍ପୂର୍ଣ୍ଣ କବ୍ଜା କରିବା ପାଇଁ ଏବଂ ପାକିସ୍ତାନ ଆଉ ଚାଇନାର ପ୍ରରୋଚନାରେ ଆଉ କିଭଳି ଭାବେ Iran, Afghanistan, China, Russia, Pakistan, Turkey, Malaysia ଏମାନେ କିଭଳି ଭାବରେ ସଂଗଠିତ ଭାବରେ କାର୍ଯ୍ୟ କରିବେ, ଏହି ବର୍ତ୍ତମାନ ତାଙ୍କ ପ୍ରାରମ୍ଭିକ ପ୍ଲାନ ରହିବ।
ବିଲକୁଲ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର କମଳାକାନ୍ତ ଦାସ ବୈଦେଶିକ ବ୍ୟାପାର ବିଶେଷଜ୍ଞ ରହିଥିଲେ ଆମ ସହିତ ଏବଂ ଖାସ କରିକି ପାଖାପାଖି 20 ବର୍ଷ ପରେ ପରେ ବର୍ତ୍ତମାନ କାବୁଲରେ ତାଲିବାନ ନିଜର ଦବଦବା, ନିଜର ଉପସ୍ଥିତି ଜାହିର କରିଛି। 2001 ମସିହାରେ ଯେତେବେଳେ ଆମେରିକା ହମଲା କରିଥିଲା ତାଲିବାନ ଉପରେ, ସେତେବେଳେ ତାଲିବାନ ଆଫଗାନିସ୍ତାନ ଛାଡ଼ିକି, କାବୁଲ ଛାଡ଼ିକି ପଳେଇଥିଲା। କିନ୍ତୁ ଦୀର୍ଘ 20 ବର୍ଷ ପରେ ପୁଣି ଥରେ ନିଜର ଉପସ୍ଥିତି କାବୁଲରେ ଜାହିର କରିଛି ତାଲିବାନ।